ହେଇ ଫ୍ରେଣ୍ଡସ୍, welcome କରୁଛି ଆଜିର ଭିଡ଼ିଓକୁ। ବହୁତ ଲଙ୍ଗ୍ ଟାଇମ୍ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ଆଉ କାହିଁକି ବି ଭିଡ଼ିଓ ବନାଉନଥିଲି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଫାଷ୍ଟ ଅଫ୍ ଅଲ୍, ଆପଣମାନେ କେମିତି ଅଛନ୍ତି? ଆଉ ତ ଆଶା କରିବି ଆପଣମାନେ ସେଥିରେ ବହୁତ ଭଲରେ ଥାଆନ୍ତୁ। ତ ଏକ୍ଜାମ୍ ପରେ ମୁଁ ଭାବିଥିଲି ଏକ୍ଜାମ୍ର ପରଦିନ ମୁଁ ଭିଡ଼ିଓ ଆଣିବି ବୋଲି, ଏକ୍ଜାମ୍ କେମିତି ହେଇଛି, କ'ଣ ହେଇଛି। କିନ୍ତୁ ତାପରେ ମୋ ଦେହ ଏତେ ଖରାପ ହେଇଯାଇଥିଲା, ଯେଉଁଟାକି ମୁଁ କେପାବଲ୍ ନଥିଲି ଭିଡ଼ିଓ ବନେଇବାର। ତ ଏବେ 2-3 ଦିନ ହେବ ମୁଁ ଟିକେ ଠିକ୍ଠାକ୍ ହେଇଗଲି। ତ ସେଥିପାଇଁ ମୁଁ ଆଜି ହିଁ ଷ୍ଟଡ଼ି ଟେବୁଲକୁ ଆସିଲି। ଏକ୍ଜାମ୍ ପରେ ମୁଁ ଟୋଟାଲ୍ ବି ମାନେ ବହି ଧରି ନଥିଲି କି ଷ୍ଟଡ଼ି ରୁମ୍କୁ ବି ଆସିନଥିଲି, ଏତେ ଦେହ ଖରାପ ଥିଲା। ତ ଯାହା ବି ହଉ, ଆପଣମାନେ ଯେଉଁମାନେ ମୋତେ ଏକ୍ଜାମ୍ ଟାଇମ୍ରେ ଗୁଡ଼୍ ୱିଶେସ୍ ଜଣାଇଥିଲେ, ଆପଣଙ୍କୁ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ ମଧ୍ୟ। ଆଉ ତାପରେ ବି ଏକ୍ଜାମ୍ ପରେ ଆପଣମାନେ ଅନେକ ଜଣ କମେଣ୍ଟ ଜଣାଇଛନ୍ତି ଯେ ଦିଦି, ଭିଡ଼ିଓ ଆଣ, କେମିତି କ'ଣ ଏକ୍ଜାମ୍ ହେଇଛି। ନିଶ୍ଚିତ ଭାବରେ ଆପଣମାନେ ମୋ ଜର୍ଣ୍ଣିରେ ଥିଲେ, ଏତେ ଲଙ୍ଗ୍ ଟାଇମ୍ ଧରି ଆପଣମାନେ ମୋ ସହିତ ଜଡ଼ିତ ହୋଇ ରହିଛନ୍ତି। ଖାଲି ନୁହଁ, ମୋ ଇମୋସନ୍ ସହିତ ବି ଆପଣମାନେ ଜଡ଼ିତ ହୋଇଯାଇଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସେୟାର କରିବା ମୋର କର୍ତ୍ତବ୍ୟ, କେମିତି କ'ଣ ଏକ୍ଜାମ୍ ହେଇଛି। ନିଶ୍ଚିତ ଆଗକୁ କହିବି ଭିଡ଼ିଓରେ ଏକ୍ଜାମ୍ କେମିତି ହେଇଛି, ପେପର୍ କେମିତି, କ୍ୱେଶ୍ଚନ୍ସର ପ୍ୟାଟର୍ନ କେମିତି ଥିଲା, କ'ଣ ଥିଲା, ମୁଁ ନିଶ୍ଚିତ ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣମାନଙ୍କର ଏକ୍ଜାମ୍ କେମିତି ହେଇଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ତ ଏବେ ଆସିବା ମେନ୍ ଟପିକ୍ ଉପରକୁ ଯେ ମୋର ଏକ୍ଜାମ୍ କେମିତି ହେଇଛି, ପେପର୍ କେମିତି ଥିଲା ଆଉ ରେଜଲ୍ଟ କେବେ ବାହାରିପାରେ, ଏସବୁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ଯେ ଏକ୍ଜାମ୍ ମୋର ଏତେ ବେଶୀ ଭଲ ହେଇନି ଯେତିକି ମୁଁ ଭାବିଥିଲି ଯେଉଁ ଟାଇପ୍ରେ। ଆଉ ତା'ର କାହିଁକି ଭଲ ହେଲାନି, ତା'ର ରିଜନ୍ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ କ୍ୱେଶ୍ଚନ୍ କ'ଣ ଥିଲା? କ୍ୱେଶ୍ଚନ୍ ଇଜି ନଥିଲା, କିନ୍ତୁ ମଡରେଟ୍ କ୍ୱେଶ୍ଚନ୍ ଥିଲା। କିନ୍ତୁ କ୍ୱେଶ୍ଚନ୍ ବାବଦରେ ଆନାଲିସିସ୍ କଲେ ମୁଁ ଏଇଆ ହିଁ କହିବି ଯେ ଓଡ଼ିଆ ଡିପାର୍ଟମେଣ୍ଟର କ୍ୱେଶ୍ଚନ୍ ବା ଓଡ଼ିଆ ଡିପାର୍ଟମେଣ୍ଟର ପିଲା ଯଦି ଆପଣମାନେ କେହି ଦେଖୁଛନ୍ତି, ଆପଣମାନେ ମୋ ସହିତ ସହମତି ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ପର୍ସନାଲି ମୋର ଓପିନିଅନ୍ ହେଲା ଏଇଆ ଯେ ଗୋଟେ ମେଧା ପରୀକ୍ଷା, ଗୋଟେ ଅଧ୍ୟାପକ ଅଧ୍ୟାପିକା ଭଳିଆ ଗୋଟେ ବଡ଼ ଏକ୍ଜାମ୍କୁ ଆପିୟର କଲା ଭଳିଆ କ୍ୱେଶ୍ଚନ୍, ଯେଉଁ ଦାମିକା କ୍ୱେଶ୍ଚନ୍ ନଥିଲା। କିଛି କ୍ୱେଶ୍ଚନ୍ ଥିଲା, ଭଲ ଥିଲା। ଆଉ ଅନେକ କ୍ୱେଶ୍ଚନ୍ ଯେଉଁଟାକି ଆମେ 70% ଭଳିଆ ମୁଁ ଯଦି କହିବି କ୍ୱେଶ୍ଚନ୍, ଯେଉଁଟାକି ଗୋଟେ ମେଧାବୃତ୍ତିର ପରୀକ୍ଷା ଭଳିଆ କ୍ୱେଶ୍ଚନ୍ ନଥିଲା। ଆଉ ଯିଏ ବି କ୍ୱେଶ୍ଚନ୍ ବନେଇଛନ୍ତି, ନିଶ୍ଚିତ ଭାବରେ ସେ ବହୁତ ଚତୁରତାର ସହିତ କ୍ୱେଶ୍ଚନ୍ ବନେଇଛନ୍ତି। ଆଉ ସେଇଟା ଇଜି କ୍ୱେଶ୍ଚନ୍ ନଥିଲା, ତାକୁ ମଡରେଟ୍ ଟାଇପ୍ରେ କ୍ୱେଶ୍ଚନ୍ ଥିଲା। କିନ୍ତୁ ସେଇଟା ଗୋଟେ ମେଧା, ଯେମିତି ଗୋଟେ ମାଇଣ୍ଡ ୱାର୍କ ଯେମିତି ହେଇପାରିବ ଗୋଟେ, ସେମିତି ଗୋଟେ କ୍ୱେଶ୍ଚନ୍, ବ୍ରାଣ୍ଡ କ୍ୱେଶ୍ଚନ୍ ନଥିଲା। ମୋର ପର୍ସନାଲ୍ ଓପିନିଅନ୍ ହେଲା ଏଇଆ। ତ ତାପରେ କାହିଁକି ବି ଏମିତି କ୍ୱେଶ୍ଚନ୍ ହେଲା, ହୁଏତ ଆମେ ଯଦି ଗୋଟେ ପରୀକ୍ଷକର ଆସନରେ ବସିକି ଆମେ ନିଜେ ବି ଭାବିବା, ତ ଏଇଥିପାଇଁ ହୁଏତ ଯେହେତୁ ପିଲାମାନେ ବହୁତ ହିଁ ପଢ଼ୁଛନ୍ତି, କମ୍ପିଟିସନ୍ ଲେବୁଲ୍ ବି ଦିନକୁ ଦିନ ହାଇ ହେଉଛି, ତ ସେଥିପାଇଁ ଯଦି କ୍ୱେଶ୍ଚନ୍କୁ ଏମିତି ନ କରାଯାଏ, ତାହେଲେ କମ୍ପିଟିସନ୍ ବି ହେଇପାରିବନି ଠିକ୍ସେ। ଆଉ ପିଲାମାନେ ଯଦି ସମସ୍ତେ ଯଦି ଟପ୍ ରଖିବେ, ତାହେଲେ ସିଲେକ୍ସନ୍ କାହାର ହେବ? ତ ସେଥିପାଇଁ କ୍ୱେଶ୍ଚନ୍ର ଲେବୁଲ୍ ଏବେ ଏମିତି ହେଇଗଲାଣି। କିନ୍ତୁ ଏଇ ପ୍ୟାଟର୍ନର କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତିକି ବି ମୁଁ ଦେଖିଛି, ଏ ପ୍ୟାଟର୍ନର କ୍ୱେଶ୍ଚନ୍ କାହିଁ ମୁଁ ଦେଖିନି ଯେ ଏମିତି ପଡ଼ୁଥିବାର। ଯଦି ଆମେ ପ୍ରିଭିୟସ୍ ଏଇ ସିଲାବସ୍ ଯେଉଁ ଚେଞ୍ଜ ହେଲା, ତ ପ୍ରିଭିୟସ୍ରେ ଯେଉଁ କ୍ୱେଶ୍ଚନ୍ ପେପର୍ ଥିଲା, ସେଇଟା ଗୋଟେ ଜଣା ପଡ଼ୁଥିଲା ଯେ କେଉଁ ୟୁନିଟ୍ରୁ କେତେ କ୍ୱେଶ୍ଚନ୍ ଆସିଛି, କେଉଁ ପାର୍ଟରୁ କେମିତି ଆସିଛି, ଗୋଟେ ତା'ର ଗୋଟେ ଜାଣି ହେଉଥିଲା। କିନ୍ତୁ ଏ କ୍ୱେଶ୍ଚନ୍ରେ ମୋତେ ସେମିତି କିଛି ଜଣା ପଡ଼ିଲାନି ଯେ କେଉଁ ପାର୍ଟରୁ କେତେଟା କ୍ୱେଶ୍ଚନ୍ ଆସୁଛି, କ'ଣ ଆସୁଛି। ସେଇଟା ସବୁ ଗୋଟେ ମିଶିଗଲା ଭଳିଆ ଲାଗୁଥିଲା। ତ ଏଇଟା ଥିଲା କ୍ୱେଶ୍ଚନ୍, ମୋର ପଏଣ୍ଟ ଅଫ୍ ଭ୍ୟୁ ଏମିତି କ୍ୱେଶ୍ଚନ୍ ହିଁ ଥିଲା। ଆଉ ମୁଁ ପ୍ରିପାରେସନ୍ ଏଥର ବହୁତ ହିଁ ଭଲ ଭାବରେ କରିଥିଲି। ଆଟଲିଷ୍ଟ ମୁଁ ସାଟିସ୍ଫାଏ ଥିଲି, 80% ମୋର ସାଟିସ୍ଫାଏ ଥିଲି ଯେ ମୋ ପରିଶ୍ରମ ଉପରେ। କିନ୍ତୁ ମୋର ସମୟ ଆଉ ଯେଉଁ କ୍ୱେଶ୍ଚନ୍ ପେପର୍ ହୁଏତ ମୋର ବିପକ୍ଷରେ ଟିକେ ଥିଲା। ମୁଁ ପ୍ରିଭିୟସ୍ ଇୟର୍ ପ୍ୟାଟର୍ନରେ ପୁରା ଧାଡ଼ି ଧାଡ଼ି କରିକି ପ୍ରତ୍ୟେକଟି ଯେଉଁଟାକୁ ମୁଁ ଛାଡ଼ୁଥିଲି କି କ'ଣ, ଟୋଟାଲକୁ ସବୁକୁ ମୁଁ କଭର୍ କରୁଥିଲି। କେବଳ ମଡ଼ର୍ଣ୍ଣ ପାର୍ଟ, ଯେଉଁଟାକି ଆମର ୟୁନିଟ୍ 5ଟାକୁ ମୁଁ ଏତେଟା ଟାଇମ୍ ଦେଇନଥିଲି, because ତା ଦେହରୁ କେଉଁଠୁ କ୍ୱେଶ୍ଚନ୍ ଆସିବ କିଛି ଗ୍ୟାରେଣ୍ଟି ହିଁ ନାହିଁ। ତ ତେଣୁକରି ମୁଁ ତାକୁ ଯେତିକି ସମ୍ଭବ ହୋଇପାରୁଥିଲା ତାକୁ କଭର୍ କରିଥିଲି। କିନ୍ତୁ ଆଉ ଯେତିକି ୟୁନିଟ୍ ରହିଲା, ତାକୁ ଭଲ ଭାବରେ ଟଚ୍ କରିଥିଲି, ଭଲ ଭାବରେ ରିଭାଇଜ୍ କରିଥିଲି। ସବୁବେଳେ ମୋର ଗୋଟେ ପ୍ରୋବ୍ଲେମ୍ ହୁଏ ଯେ ମୁଁ ଅଧିକା ଭିତରକୁ ପଳେଇଯାଏ, ଯେଉଁଟାକି ଡାଟା ଯେଉଁଟାକୁ ବାରମ୍ବାର ରିଭିଜନ୍ କରିବା କଥା, ମୁଁ ସେଇଟା କରେନି ବୋଲି ମୋତେ ପ୍ରୋବ୍ଲେମ୍ ହୁଏ। ତେଣୁକରି ଏଥର ମୁଁ ଲିମିଟେଡ଼୍ ସୋର୍ସେସ୍କୁ ମ୍ୟାକ୍ସିମମ୍ ଟାଇମ୍ ରିଭାଇଜ୍ କରିଥିଲି।
କିନ୍ତୁ ବ୍ୟାଡ଼୍ ଲକ୍, ଯେଉଁ ଯେତିକି ମୁଁ ଗୋଟେ ଚାହୁଁଥିଲି, ଯେଉଁ ଟାଇପ୍ରେ ମୁଁ ଏଥର ଆପିୟର କରିବି ବୋଲି ଯେତିକି ଗୋଟେ ମୋର ଭରସା ଥିଲା, କିନ୍ତୁ ସେତିକି ମୁଁ ଆପିୟର କରିପାରିନି ବା ମୋର ଏକ୍ଜାମ୍ଟା ସେତିକି ମୁଁ ସାଟିସ୍ଫାଏ ହେଇପାରିଲିନି। ତାପରେ ରେଜଲ୍ଟ ଆସିଲେ ଯାହା ଜଣାପଡ଼ିବ। ତ ଆପଣମାନଙ୍କର ମୋର ଥିଲା ଏଇଆ ହିଁ ଏକ୍ଜାମ୍ର ଏକ୍ସପିରିଏନ୍ସ। ତ ମୁଁ ଡିସାପଏଣ୍ଟ ମୋର ଇଏକୁ ନେଇକି, ଯେଉଁ ମୁଁ ଯାହା ବି କରିଛି ଯେତିକି, ମୁଁ ଜମା ବି ସାଟିସ୍ଫାଏ ନୁହଁ। ତ ତାପରେ ଗଡ଼୍ ନୋଜ୍ କ'ଣ ହେବ କ'ଣ ନାହିଁ। କିନ୍ତୁ ଆପଣମାନଙ୍କର ଏକ୍ଜାମ୍ କେମିତି ହେଇଛି ନିଶ୍ଚିତ ଭାବରେ ଜଣାଇବେ। ଆଉ ଗୋଟେ କଥା କହି ରଖିବି ଯେ ଆଉ ଅନ୍ୟ ଡିପାର୍ଟମେଣ୍ଟଙ୍କ ଯେଉଁ ଯେତିକି ମୋ ପାଖରେ ଇନଫର୍ମେସନ୍ ରହିଛି, କୋଶ୍ଚିନ୍ ଲେବୁଲ୍ ଏଥର ଟିକେ ଅଲଗା ଥିଲା। ତ ଏକ୍ଜାମ୍ ସମସ୍ତଙ୍କର ଆଉ ସିଟ୍ ବି ଏତେ କମ୍ ଯେ ଯଦି 8-10 ଜଣ ଭଲ ଟପ୍ ମାର୍କ ରଖୁଛନ୍ତି, ତାହେଲେ ସେଠି ବି କମ୍ପିଟିସନ୍ ହାଇ ହେଇଯିବ। ତେଣୁ ସେ ଯାହା ବି ହେଉ, ରେଜଲ୍ଟ ଅଲଗା କଥା। ଆମ ହାତରେ କର୍ମ ଥିଲା, ତାକୁ ଆମେ ଅଲରେଡ଼ି ଆଉଟପୁଟ୍ ଦେଇସାରିଛନ୍ତି। ତ ଯାହା ହେବ ସେଇଟା ସମୟ ଉପରେ ନିର୍ଭର କରେ। କିନ୍ତୁ ଯାହାର ଏକ୍ଜାମ୍ ଭଲ ହେଇଛି, ଆପଣ ସମସ୍ତଙ୍କୁ ଶୁଭେଚ୍ଛା ମୋ ତରଫରୁ। ଆଉ ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇନି ବୋଲି ଆମେ ସମସ୍ତେ ତ ନିଜେ ନିଜେ ଆମର ଜାଣିଯାଉଥିବା ନା, ଏକ୍ଜାମ୍ଟା ହଲ୍ରୁ ଆସିଲା ପରେ ଆମେ ଜାଣିଯିବା ଯେ ଆମର ଏକ୍ଜାମ୍ କେମିତି ହେଇଛି। ତ ଯେଉଁମାନଙ୍କର ବି ଟିକେ ଖରାପ ହେଇଛି କି କ'ଣ ହେଇଛି, ଆପଣ ଧୈର୍ଯ୍ୟ ଧରନ୍ତୁ, ମନ ଦୁଃଖ କରନ୍ତୁନି। ଏଇଟା ଏକ୍ଜାମ୍ ଗୋଟେ ଲାଇଫ୍ର ଗୋଟେ ପାର୍ଟ, ଏଇଟା ଲାଇଫ୍ ନୁହଁ। ତେଣୁ ଏମିତି ତ ହେବ। ତ ଏକ୍ସପିରିଏନ୍ସ ରଖନ୍ତୁ, ଯେଉଁଟା କାହିଁକି ଆମର ଖରାପ ହେଲା କି କ'ଣଟା କିଛି, ନିଶ୍ଚିତ ଭାବରେ ଏ ଅନୁଭୂତି ଗୁଡ଼ାକ ଆଗକୁ କାମରେ ଦେବ। ଧୈର୍ଯ୍ୟ ରଖନ୍ତୁ। ତ ପୁଣି ଆମକୁ ପୁଣି ସାହସର ସହିତ ପୁଣି ଯାହା ବି ରେଜଲ୍ଟ ହେବ ତାକୁ ସାମ୍ନା କରିକି ପୁଣି ଆମକୁ ଆଗକୁ ବଢ଼ିବାର ଅଛି। ଦେଖନ୍ତୁ, 1065 ସିଟ୍ ବାହାରିଛି, ହଜାର ହଜାର ପିଲା ପକାଇଛନ୍ତି, ସମସ୍ତେ ତ ଚାକିରି ପାଇବେନି ନା। ତ କିଏ ନା କିଏ ଫେଲୁଅର୍ ହେବ। ତେଣୁ ଏଠି କିଏ ଜଣେ ଖୁସି ହେଲେ ଆଉ ଜଣେ କିଏ ଦୁଃଖ ହେବ। ତେଣୁ ଏଇଟା ହେଉଛି ନିୟମ। ତେଣୁ ତାପରେ ବି ସୁଦ୍ଧା ଆଜି ଜଣଙ୍କର ଯଦି ପାଳି ଆସିଛି, ତାର ଆଜି ରେଜଲ୍ଟ ଭଲ ହେଉଛି, କାଲି ବି ଆପଣଙ୍କର ଆସିବ, ମୋର ଆସିବ, ଯିଏ ବି ପରିଶ୍ରମ କରୁଛନ୍ତି ସମସ୍ତଙ୍କର ଆସିବ। ଗୋଟେ ନା ଗୋଟେ ଟାଇମ୍ରେ ସମସ୍ତଙ୍କୁ ସକ୍ସେସ୍ ମିଳିବ, କିନ୍ତୁ ଡେଟ୍ ଅଲଗା ଅଲଗା, ମୁଁ ବିଶ୍ୱାସ କରେ। ତେଣୁକରି ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇନି, ଆପଣ ଧୈର୍ଯ୍ୟ ଧରନ୍ତୁ, ପରିଶ୍ରମ କରୁଥାନ୍ତୁ ଆଉ ଟଚ୍ କେବେ ବି ଛାଡ଼ନ୍ତୁନି। ତ ଏଇଟା ଥିଲା ଏକ୍ଜାମ୍ ଉପରେ ଗୋଟେ ମୋର ଜଷ୍ଟ ଆପଣଙ୍କ ସହିତ କଥାବାର୍ତ୍ତା। ମୁଁ ନିଶ୍ଚିତ ପୁଣି ଷ୍ଟଡ଼ି ଭ୍ଲଗ୍ ନେଇକି ଆସିବି। ଆପଣମାନଙ୍କର ମତାମତ ମୋତେ କମେଣ୍ଟରେ ଜଣାଇବେ। ଆଜି ମୁଁ କିଛି ପାଠ ପଢ଼ିବାକୁ ମୁଡ଼୍ରେ ନଥିଲି ଆଉ ଜମା ବି ମୋତେ କିଛି ପଢ଼ିବାକୁ ବର୍ତ୍ତମାନ ଭଲ ଲାଗୁନି। ତ ତେଣୁକରି ମୁଁ ଏଇ କିଛି ଦିନ ଅଲଗା ବହି, କିଛି ଭଲ ବହି କିଛି ପଢ଼ିବାକୁ ମାଇଣ୍ଡ ସେଟ୍ କରିଛି। ତ କିଛି କିଛି ପେଜେସ୍ ମୁଁ ତାକୁ ନିଶ୍ଚିତ ଭାବରେ ପଢ଼ିବି ଆଉ ଆପଣମାନଙ୍କ ସହିତ ମୋର ନିଶ୍ଚିତ ଭାବରେ କ୍ୱାଲିଟି ଭିଡ଼ିଓ ମୁଁ ସେୟାର କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ହଁ, ରଖିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସେୟାର କରିବି ମୁଁ ଆଜି କେଉଁ ବହି ପଢ଼ୁଛି। ଏଇଟାକୁ ମୁଁ ଆଗରୁ କିଛି ପାର୍ଟ ପଢ଼ିଥିଲି, କିଛି ପେଜେସ୍ ପଢ଼ିଥିଲି ଆଉ ମୋତେ ବହୁତ ହିଁ ଭଲ ଲାଗିଥିଲା। କିନ୍ତୁ ଯେହେତୁ ମୋର ସିଲାବସ୍ ପଢ଼ୁଥିଲି ଏସ୍।